ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି କରିବା ଗେଟ୍ ରେଡ଼ି ୱିଥ୍ ମି। ତ ଫାର୍ଷ୍ଟ ମୁଁ ଟୋନର୍ ଲଗାଇଲି। ଟୋନର୍ ଲଗେଇକି ପୁରା ଭଲସେ ମସାଜ କଲା ପରେ ମୁଁ ଏଇଠି ଫାର୍ଷ୍ଟ ୟୁଜ୍ କରିଥିଲି ମଇଶ୍ଚରାଇଜର୍। ମୁଁ ଏଇଠି ପ୍ଲମ୍ର ମଇଶ୍ଚରାଇଜର୍ ୟୁଜ୍ କଲି। ପ୍ଲମ୍ର ମଇଶ୍ଚରାଇଜର୍ ୟୁଜ୍ କଲା ପରେ ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସନସ୍କ୍ରିନ୍। ସନସ୍କ୍ରିନ୍ ମୁଁ କେବେ ବି ସ୍କିପ୍ କରେନି। ଆଉ ମୁଁ ଯେହେତୁ ଦିନବେଳେ ମେକଅପ୍ ନେଉଥିଲି, ତ ସନସ୍କ୍ରିନ୍ ପୁରା ମୁହଁରେ ଲଗେଇଲି। ଦେନ୍ ଭଲସେ ମସାଜ କଲା ପରେ ମୁଁ ଏଇଠି ଲଗେଇଲି ପ୍ରାଇମର୍। ପ୍ରାଇମର୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେ ମେକଅପ୍କୁ ପୁରା ସେଟ୍ କରିକି ଗ୍ଲୋ ବି ଦିଏ। ପ୍ରାଇମର୍ ଲଗାଇ ସାରିଲା ପରେ ମୁଁ କନସିଲର୍ ୟୁଜ୍ କଲି ଆଉ ମେବଲିନ୍ର କନସିଲର୍ ୟୁଜ୍ କରୁଥିଲି ମୁଁ। ମୋତେ ଆର ସେଟ୍ଟା ବହୁତ ଭଲ ଲାଗେ। ତ କନସିଲର୍ ଲଗାଇଲା ପରେ ମୁଁ ବ୍ରସ୍ ସାହାଯ୍ୟରେ କନସିଲ୍, ମାନେ ପୁରା ଭଲସେ ମୁହଁଟାକୁ କନସିଲ୍ କଲି। ଦେନ୍ ଲଗେଇଲି ଏଠି ଫାଉଣ୍ଡେସନ୍। ଫାଉଣ୍ଡେସନ୍ଟା ତ ନିହାତି ଜରୁରୀ। ମୁଁ ଏତେ ମେକଅପ୍ ନିଏନି, ବଟ୍ ଆଜି ମୁଁ get ready with me makeup tutorial କରୁଥିଲି ବୋଲି ଟିକେ ମେକଅପ୍ ନେଇଗଲି। ଦେନ୍ ମୁଁ କେ ବ୍ୟୁଟିର ଏଇଠି ୟୁଜ୍ କରିଥିଲି ମାନେ କମ୍ପାକ୍ଟ ପାଉଡ଼ର। ତ ସେଇଟା ଭଲସେ ମୋତେ ବହୁତ ଭଲ ଲାଗେ। ତ ସେଇଟା ମୁଁ ୟୁଜ୍ କଲା ପରେ ମୁଁ କେ ବ୍ୟୁଟିର ୟୁଜ୍ କଲି ଆଇ ସେଡ଼ୋ ପ୍ୟାଲେଟ୍। I ସେଡ଼ୋ ପ୍ୟାଲେଟ୍ରେ ଏଇଠି ନଅଟା ସେଡ଼୍ ଆଉ ଏତେ ଏତେ ସୁନ୍ଦର ଲାଗେ, ଆପଣ ଥରେ ୟୁଜ୍ କରିବେ, ବହୁତ ସୁନ୍ଦର ଲାଗେ। ଦେନ୍ ଆଖିର ମେକଅପ୍ କରିସାରିଲା ପରେ ବ୍ଲସ୍ ଭରି ଭରିକି ଲଗେଇଲି, କାହିଁକିନା ବ୍ଲସ୍ଟା ନିହାତି ଇମ୍ପୋର୍ଟାଣ୍ଟ। ବ୍ଲସ୍ ଲଗେଇଲା ପରେ ଦେନ୍ ମୁଁ ଏଇଠି ଲଗେଇଲି, ମୋ ଆଇବ୍ରୋ ସେଟ୍ କଲି, କାହିଁକିନା ଆଇବ୍ରୋ ସେଟ୍ ନ କଲେ ଭଲ ଦେଖାଯାଏନି। ଆଇବ୍ରୋ ସେଟ୍ କଲା ପରେ ଲଗେଇଲି ମୋ ଆଇଲାଇନର୍। ଆଇଲାଇନର୍ ଲଗେଇଲା ପରେ ନଜର ଯେହେତୁ ମୋତେ ନ ଲାଗୁ, ଦେନ୍ ଲଗେଇଦେଲି କାଜଲ। କାଜଲ ଲଗେଇଲା ପରେ ମୁଁ ଏଇଠି ଲିପ୍ ବାମ୍ ଲଗେଇଲି। ଲିପ୍ ବାମ୍ ଲଗେଇଲା ପରେ ମୁଁ ଏଇଠି ମୋ ଲିପଷ୍ଟିକ୍ ପାଇଁ ତା ସାମଗ୍ରୀ ୟୁଜ୍ କଲି। ତ ଲିପଷ୍ଟିକ୍ ଲଗେଇଲା ପରେ ହେଇଗଲା ମୋ ଫାଇନାଲ୍ ଲୁକ୍। ଦେନ୍ ମୁଁ ସେଟିଂ ସ୍ପ୍ରେ ୟୁଜ୍ କରିଦେଲି। ସେଟିଂ ସ୍ପ୍ରେ ୟୁଜ୍ କଲା ପରେ ଫ୍ୟାନ୍ ସାହାଯ୍ୟରେ ଶୁଖେଇଦେଲି। ଶୁଖେଇ ଦେଲା ପରେ ଲାଷ୍ଟ ବିନ୍ଦି ଲଗେଇଲି, କାହିଁକିନା ମୁଁ ଇଣ୍ଡିଆନ୍ ଲୁକ୍ ନେଉଥିଲି। ତ ଏଇଟା ଥିଲା ମୋ ଫାଇନାଲ୍ ଲୁକ୍। କେମିତି ଲାଗିଲା କମେଣ୍ଟରେ ଜଣାଇବେ।